ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୩ଟି ଜିଲ୍ଲାର ୮ଟି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର ୪ଟି ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଭଦ୍ରକର ୨ଟି ବ୍ଲକ ଏବଂ ଯାଜପୁରର ୨ଟି ବ୍ଲକ ପ୍ରଭାବିତ ହୋଇଛି। ୩ଟି ଜିଲ୍ଲାର ୮୧ଟି ଗାଁର 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 5,08,069 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ୩ଟି ଜିଲ୍ଲାରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ, ଚୁଡ଼ା ଏବଂ ଗୁଡ଼ ଦିଆଯାଉଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲେଶ୍ୱର ଜିଲ୍ଲାର 16, ଭଦ୍ରକର 10 ଏବଂ ଯାଜପୁରରେ ୩ଟି ସ୍ଥାନରେ ମାଗଣା ଖାଦ୍ୟ ଦିଆଯାଉଛି। ରନ୍ଧା ଖାଦ୍ୟ ଆହୁରି 7 ଦିନ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଅନେକ ଘର ଭାଙ୍ଗିବା ସହିତ ରାସ୍ତା ଏବଂ ପୋଲ ନଷ୍ଟ ହୋଇଛି। ସମ୍ପୃକ୍ତ ବିଭାଗ ଏହାର ଆକଳନ କରି ରିପୋର୍ଟ ଦେବେ। ଏ ରିପୋର୍ଟ ପାଇବା ପରେ ସହାୟତା ଦିଆଯିବ। ସେହିପରି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ପଶୁ ପ୍ରଭାବିତ ହୋଇଥିଲେ ସେଠି ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରାଯାଇଛି। କୌଣସି କ୍ଷତି ହୋଇଥିଲେ ମାଲିକ ଉପଯୁକ୍ତ ରିପୋର୍ଟ ଦେଲେ କ୍ଷତିପୂରଣ ଦିଆଯିବ। କିଛି ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ପାଣି ନିଷ୍କାସନ ହେବା ପାଇଁ 2 ଦିନ ସମୟ ଲାଗିବ। ସବୁ ପରିସ୍ଥିତିକୁ ଫୋକସ୍ରେ ରଖିବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ମୁକାବିଲାରେ ଜିରୋ କାଜୁଆଲିଟି ସଫଳ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।